ଯୁଗରେ ଶେଷ ସମୟ ଯଜ୍ଞ ଚାଲିଛି ପ୍ରଭାସ ତୀର୍ଥରେ। ଗୋପ କଟକରୁ ଆସିଲେ ମା ଯଶୋଦା, ଆସିଲେ ନନ୍ଦ ଗୋପାଳ, ଆସିଲେ ରାଧା, ଆସିଲେ ସଖୀମାନେ।
ହଁ।
ଦ୍ୱାରୀଟି ଆଜି ପଥରୋଧ କରିଦେଲା, ପଥ ଛାଡିଲାନି।
ଆଜ୍ଞା। ନା।
କାହିଁକି ଲୋ ମା?
କାହିଁକି?
ନା, ମା ଦେବକୀ କଡା ପ୍ରହରୀଟିକୁ ନିଯୁକ୍ତି ଦେଇଥିଲେ, ଯାହା ନିକଟରେ ନିମନ୍ତ୍ରଣ ପତ୍ରଟା ଦେଖିବୁ
ହେଇ ହେଇ ହେଇ। ଓହୋ!
ତାକୁ ତୁ ଭିତରକୁ ଛାଡିବୁ, ଯାହା ପାଖରେ ପତ୍ର ନଥିବ ତାକୁ ତୁ କେବେ ଭିତରକୁ ଛାଡିବୁ ନା।
ଭିତରକୁ ଛାଡ଼ିବୁ। ନା ନା।
ମାଲୋ, ଆତ୍ମୀୟ ସ୍ୱଜନ ମାନେ ଯଦି କୌଣସି କାର୍ଯ୍ୟ କରନ୍ତି, ତାହେଲେ ସେ ତାଙ୍କ ଗୃହର କୌଣସି ବାପା ମାଙ୍କୁ ଆଜ୍ଞା ପୁଅଟି ଯଦି କାମ କରିବ, କଣ ବାପାକୁ ନିମନ୍ତ୍ରଣ ପତ୍ର ଦବ?
ହଁ। ହଁ।
ନା।
ତେଣୁ ଆଜ୍ଞା ଗୋପପୁରବାସୀ ମାନେ କୃଷ୍ଣଙ୍କର ଏତେ ଆତ୍ମୀୟ ଥିଲେ, ସେମାନଙ୍କୁ ନିମନ୍ତ୍ରଣ ନଥିଲା।
ଥିଲେ। ନା।
ନିମନ୍ତ୍ରଣ ପତ୍ରଟା ନ ଦେଖାଇ ପାରିବାରୁ
ଆହା।
ପ୍ରହରୀଟି ଆଜ୍ଞା ପଥ ଛାଡିଲାନି।
ଛାଡ଼ିଲା ନାହିଁ।
ସେତିକି ବେଳେ ଏମାନେ ଏକତ୍ରିତ ହୋଇ ପ୍ରହରୀକୁ ଯେତେବେଳେ ପ୍ରହାର କରିବାକୁ ଲାଗିଲେ, ମାଲୋ, ସେତିକି ବେଳେ ପ୍ରହରୀଟି ଆଜି ଚିତ୍କାର କରିବାକୁ ଲାଗିଲା।
ଥିଲେ।
ଯେତେବେଳେ ପହଞ୍ଚିଗଲେ ରାଜମାତା ଦେବକୀ,
ଦେବକୀ।
ଏଇଠି ଯଶୋଦା ଡାକିଲେ, କହିଲେ, ହେ ଦେବକୀ ଭଉଣୀ, ତମେ କଣ ଆଜି ଆମକୁ ଚିହ୍ନି ପାରୁନ?
ଇଏ
ଆମେ ହଉଛୁ ସେଇ ଗୋପପୁରବାସୀ, ମୁଁ ହେଉଛି ସେହି ଯଶୋଦା,
ଆହା।
ଯିଏକି କହ୍ନେଇର ଅନେକ ଅଳି ଅର୍ଦ୍ଦଳିକୁ ସହି
ହଁ।
ଗୋପ ନାରୀ ମାନଙ୍କର କେତେ କଟୁକ୍ତିକୁ ମୁଁ ସହିଛି, ତାକୁ ମୁଁ କେତେ ଗେଲ ବତ୍ସଳରେ ବଢେଇଛି।
ସହିଛି। ହଁ।
ମୁଁ ହଉଛି ସେହି ଯଶୋଦା।
ହଁ।
ସଙ୍ଗେ ସଙ୍ଗେ ଆଜ୍ଞା କହିବାକୁ ଲାଗିଲା ଆଜି ଦେବକୀ, ହେ ବାପା, ଯାଜପୁର ଜିଲ୍ଲାର ପୁଅ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କଣ କହିଲେ?
ଏଇ। ହଁ। ପୁଅ। ହଁ। ବସୁ। କହିଲେ।
ରାଗ ଆସୁଛି ଚୋଖି ବାପା। ସୁନ୍ଦର ଭାବରେ ଗୋଟିଏ ପଦ ପ୍ରମାଣ ଦେଇଦେଲେ।
ହଉ।
ଇଏ ଚାଉଳ ପାଇବା ସୁଧା ଇଏ ତୁ ହିନା ସେ ଯଶୋଦା ଭବାନୀ। ଏ ଚାଉଳ ପାଇଁ ପୁତ୍ର ମୋହର। ଆରେ କେତେ ବାନ୍ଧିଲୁ ଛାତରେ, କେତେ ନାଚିଲୁ, ସେ ଦାମ ବଢିଛି ଲାଗି ଯାଏ ଅନ୍ଧର।
ଯେତେ ରାତି ହଉଛି ସେତେ ବୁଢୀ ଆମର କାମ କାଢୁଛି।
ହଁ?
କଣ କହିଲୁ? ବୁଢୀ ବୁଢୀ କାଇଁ? ଏଇ ଠିଆ ହେଇଛ ବୁଢୀଟା ବୁଢୀ।
ଜାଣିବ, ଯେତେବେଳେ ମୋର ଜାତକଟା ଗଣନା ହେଲା, ତିଆରି ହେଲା, ଇଏ ହିଁ ଯାଇଥିଲେ ତିଆରି କରିବା ପାଇଁ।
ମାନେ?
ମାନେ ମତେ ବୁଢୀ ଯେତେବେଳେ କରିସାରିଲାନି।
ତମେ ବୁଝିପାରିଲନି।
କଣ ମୁଁ ବୁଝିପାରିଲିନି?
ବଡମାନେ ଛୋଟମାନଙ୍କୁ କଣ ଡାକନ୍ତି? ସିଆଣେ ସର୍ଦ୍ଦାର ଡାକନ୍ତି ବାୟାଣୀ, ବୁଢୀ, ଧନ ଟିକେ ଆଡେ ଆସୁନୁ ବସେ। ତୋର ମୁଁ ବଡ ନା ସାନ କୁହନ୍ତୁ?
ନିଶ୍ଚିନ୍ତ ବଡ।
ଆଉ ତମେ ମୋର ସାନରେ, ମୋ ସ୍ନେହରେ କହିଛି ବୁଢୀ, ଅସୁବିଧା କଣ ହେଲା?
ତାହେଲେ ଠିକ ଅଛି।
ବୁଢୀ ବାଇଆନ ଡାକନ୍ତି।
ହଁ।
ଧନ ଡାକନ୍ତି।
ହେ।
ଧନଟା ମୋ ମାଇଁ ଡାକେ ମାନୁ।
ହେ।
ହଁ, ସିଏ ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଭାବଟା ସ୍ୱତନ୍ତ୍ର।
ହଁ।
ବାପାରେ, ଇଏ ଶୁଣିବେ ଗୁଣିକ ଜନାରେ ଭଲା ଦେଇ କରି ମନ ଗନା।
ହଁ।
ଯାହା ଯାହା ଆଜି ଶାସ୍ତ୍ର ହେଉଅଛି ଆଲୋଚନା। ଇଏ ଦେବକୀ ମା ଯେ ଆସି ଦ୍ୱାର ଦେଶେ ପ୍ରବେଶ ହୋଇଲେ ଦୁଆର। ଦ୍ୱାରେ ପୁଣି କ୍ରନ୍ଦନ ଯେ କର୍ଣ୍ଣ ରୂପେ ପୁଣି ଗଲା ଯେଣ। ଦ୍ୱାରୀଟି ଯେତେବେଳେ ଚିତ୍କାର କଲା ଆଜ୍ଞା, ପହଞ୍ଚି ଗଲେ ଦେବକୀ।
ହଁ ହଁ।
ଯଶୋଦା ଯେତେବେଳେ କହିଲେ, ହେ ହେ ହେ, ମତେ ଚିହ୍ନି ପାରୁନ?
ହଁ। ନା।
ମୁଁ ହଉଛି ସେଇ ଯଶୋଦା।
କିଏ ତୁ?
ମୁଁ ଯଶୋଦା।
ତୁ ଯଶୋଦା?
ହଁ।
ଆଡ଼େ କାଇଁ ଆଇଛୁ?
ମୋ ପୁଅ ଯଜ୍ଞ କରୁଛି।
ଯଜ୍ଞ ତୋ ପୁଅ କରୁଛି?
ତାକୁ ଆସିଛି ମୁଁ ଟିକେ ଦେଖା କରି ଚାଲିଯିବି। ମାଲୋ, କଥାରେ ଅଛି, କାହ୍ନକୁ ନଅଣ୍ଟେ ଗୀତ, ମାକୁ ନଅଣ୍ଟେ ପୁତ।
ହଁ।
ଆଜି କଥା ଦେଇ ଆସିଥିଲା ମାଲୋ କୃଷ୍ଣ, ଧନୁଯାତ୍ରା ଦେଖି ସାରିଲା ପରେ ମାଲୋ ମୁଁ ନିଶ୍ଚିନ୍ତ ଭାବରେ ତୋ କୂଳକୁ ଫେରି ଆସିବି ହେ।